ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ଆପଣଙ୍କ ସେସନଟାକୁ ଫେର କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ଯେଉଁ ଆପଣଙ୍କ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ ଗୁଡ଼ାକରେ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲିସିସ୍ କରୁଥିଲେ। ତ ପ୍ରଥମ ଆପଣଙ୍କ କ୍ୱେଶ୍ଚିନ୍ ଦେଖନ୍ତୁ। ଇଏ ଯେଉଁ ଆପଣଙ୍କ କ୍ୱେଶ୍ଚିନ୍ ହେଉଛି, ସେ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ 6 ମେ, କେବେ ଆପଣଙ୍କ 6 ମେ ସିଫ୍ଟ ୱାନ୍ର ଆପଣଙ୍କ କ୍ୱେଶ୍ଚିନ୍ ଅଟେ। ତେଣୁ ଆମେ ଆସୁଛେ ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, In the context of mail, what is the abbreviation of MIME? MIME ଯୋଉ ରହିଛି, ଗୋଟେ ଟର୍ମଟା ଯୋଉଟା କି ଇମେଲ ରିଲେଟେଡ ଟର୍ମ ଅଟେ। ଇମେଲ ସହିତ ଇଏ ଆଟାଚ ହେଇକି ଅଛି, ତା ସହିତ ରିଲେଟେଡ ଗୋଟେ ଟର୍ମ ଗୋଟେ ଅଟେ। ତ ଏଇ MIME ର ଫୁଲ ଫର୍ମଟା କଣ ବୋଲି ସେ ପଚାରୁଛି। ଯଦି ଆମେ କହିବା MIME, ତ ୟାର ଫୁଲ ଫର୍ମ ହଉଛି ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ। ତ ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ କୋଉଥିରେ ଅଛି? ଅପସନ ଆପଣଙ୍କର ରହିଲା ଡି ରେ ଦେଖିବାକୁ ମିଳୁଛି। ଆଚ୍ଛା, ଏଇ MIME ଟା କଣ? ଆମେ ଜାଣିଛେ ମେଲ, ମେଲ ମାନେ ଆମେ କହୁଛେ ବାର୍ତ୍ତା। ଯେତେବେଳେ ଆମେ କହୁଛେ ଇମେଲ, ଇମେଲ ମାନେ ହଉଛି ଇଲେକ୍ଟ୍ରୋନିକ ମେଲ। ଯଦି କମ୍ପ୍ୟୁଟରକୁ, ଇଣ୍ଟରନେଟକୁ ୟୁଜ କରିକି ଯଦି ଆମେ ମେଲ ପଠେଇଲେ, ତାକୁ କୁହାଗଲା ଇମେଲ। ଏ ଯୋଉ ଇମେଲ ଯୋଉ ଆପଣଙ୍କର ରହିଲା, ୟାର ଫୁଲ ଫର୍ମ ହେଲା ଇଲେକ୍ଟ୍ରୋନିକ ମେଲ ବୋଲି ତାକୁ ଆମେ କହୁଛେ। ତ ମେଲ ଯଦି ଆମେ ଏଥିରେ ପଠଉଛେ, ତ ମେଲ ଗୁଡାକ ସହିତ ସହିତ, ମେଲ ସହିତ ସହିତ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଫାଇଲ ଗୁଡାକ ମଧ୍ୟ ଏଥିରେ ଆପଣଙ୍କର ସେୟାର କରିବେ, ଆଉ ସେଇ ଫାଇଲ ଗୁଡାକ କୁହାଯାଏ ଆଟାଚମେଣ୍ଟ। ଯେମିତିକି ଇମେଲ ଆପଣଙ୍କ ପଠେଇଲେ ମେସେଜଟା, ତ ସେଇ ମେସେଜ ସହିତ ଆପଣଙ୍କ ଗୋଟେ PDF file ହେଇଗଲା, କି ଏଥିରେ ଆପଣଙ୍କ ଇମେଜ ଫାଇଲ ଗୋଟେ ହେଇଗଲା, କି ଏଥିରେ ଆପଣଙ୍କର ଭିଡିଓ ଫାଇଲ ହେଇଗଲା, କି ଅଡିଓ ଫାଇଲ ମଧ୍ୟ ଆପଣଙ୍କର ମେସେଜ ସହିତ ପଠେଇ ପାରିବେ। ତ ସେଇ ଯୋଉ ଆପଣଙ୍କର ଫାଇଲ ଗୁଡାକ ଯୋଉ ଗୁଡାକ ମେଲ ସହିତ ପଠେଇଲେ, ତାକୁ କୁହାଯାଏ ଆଟାଚମେଣ୍ଟ। ତାକୁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ। ଆଟାଚମେଣ୍ଟ କୌଣସି ପ୍ରକାର ବି ଏଥିରେ ଫାଇଲ ଯାଇପାରିବ। ସେ ଭିଡିଓ ହେଇପାରେ, ଅଡିଓ ହେଇଥାଇପାରେ, ଇମେଜ ହେଇଥାଇପାରେ, ଟେକ୍ସଟ ହେଇଥାଇପାରେ, ବିଭିନ୍ନ ପ୍ରକାର ଫାଇଲ ପଠେଇ ହେଇପାରିବ। ତ ଏଇ ଯୋଉ ଆପଣଙ୍କର ଯୋଉ ଫାଇଲ ଗୁଡାକ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଫାଇଲ ଗୁଡାକ ପଠେଇବାର ଆଲାଉ ଆପଣଙ୍କ କିଏ କରୁଛି? ତ ଏଥିରେ ଗୋଟେ ସର୍ଭିସ ଥାଏ, ତାକୁ ଆମେ କହୁଛେ MIME, ବା ଗୋଟେ ପ୍ରୋଟୋକଲ ଥାଏ, ତାକୁ ଆମେ କହୁଛେ MIME। ତ ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ, ବିଭିନ୍ନ ପ୍ରକାରର ଆପଣଙ୍କର କଣ ରହୁଛି କି ଏଥିରେ ଏକ୍ସଟେନସନ ନେମ୍ ବାଲା ଆପଣଙ୍କ ଫାଇଲ ଗୁଡାକ ଇଏ କଣ ଆମେ ମେଲ ସହିତ ପଠେଇ ପାରୁଛେ। ତ ୟା ପାଇଁ ପ୍ରୋଟୋକଲ ହଉଛି MIME। ଆଶା କରୁଛି ଜାଣିପାରିଥିବେ। Next, the program which are as permanent as hardware and store in ROM. ସେ କହୁଛି କୋଉ ଗୁଡାକ ପ୍ରୋଗ୍ରାମ ଗୁଡାକ ପରମାନେଣ୍ଟ ବୋଲି କହୁଛି। The program which are as permanent as hardware, ଏଇଗୁଡାକ ଆପଣଙ୍କ ଏତେ ପର୍ଯ୍ୟନ୍ତ ଆପଣଙ୍କ ପରମାନେଣ୍ଟ, ଯେତିକି ପର୍ଯ୍ୟନ୍ତ ହାର୍ଡୱେରଟା ଆପଣଙ୍କ ପରମାନେଣ୍ଟ। ଯଦି ହାର୍ଡୱେର କାମ କରୁଛି, ତ ଏଇ ପ୍ରୋଗ୍ରାମ ଗୁଡାକ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ପରମାନେଣ୍ଟ ଥିବେ। ମାନେ ଏଗୁଡାକର କୌଣସି ପ୍ରକାର ଖରାପ ହେବାର କୌଣସି ବି ଚାନ୍ସ ନାହିଁ। ଆଉ ଏଇଗୁଡାକ କୋଉଠି ଷ୍ଟୋର ହେଇକି ଥାଏ? ସେଗୁଡାକ ଆପଣଙ୍କ ରମ୍ ଭିତରେ ଷ୍ଟୋର ହେଇକି ଥାଏ। ରମ୍ ଟା ହାର୍ଡୱେର ଅଟେ। ତ ରମ୍ ଟା ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ରମ୍ କୌଣସି ପ୍ରକାର କ୍ଷତ ହେଇନାହିଁ ବା ଡ୍ୟାମେଜ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ୟା ଭିତରେ ଥିବା ପ୍ରୋଗ୍ରାମ ଗୁଡାକ କେବେ ବି ସେ ଡ୍ୟାମେଜ ହବ ନାହିଁ। ସେ ପରମାନେଣ୍ଟଲି ପୁରା ଷ୍ଟୋର ହେଇକି ଥିବ। ତ ସେଇ ଆପଣଙ୍କର ପରମାନେଣ୍ଟ ଯୋଉ ଆପଣଙ୍କର ରହିଲା, ସେଇ ପ୍ରୋଗ୍ରାମ ଗୁଡାକ, ସଫ୍ଟୱେର ଗୁଡାକ, ସେଗୁଡାକ ଆମେ ଫାର୍ମୱେର ବୋଲି କହିଥାଉ। ମନେ ରଖିବେ, ରମ୍ ଭିତରେ ଷ୍ଟୋର ହେଇଥିବା ସଫ୍ଟୱେର ବା ପ୍ରୋଗ୍ରାମ ଗୁଡାକୁ ଆମେ କଣ ବୋଲି କହିଥାଉ? ଫାର୍ମୱେର ବୋଲି କହିଥାଉ। ଯେମିତିକି ଆପଣଙ୍କ କଣ ହେଇଗଲା କି ରମ୍ ଭିତରେ ଲେଖା ହେଇଥାଏ ଆପଣଙ୍କର କମ୍ପ୍ୟୁଟର କେମିତି ଷ୍ଟାର୍ଟ ହେବ। କମ୍ପ୍ୟୁଟରକୁ ଇନିସିଏଟ କରିବାର ଯୋଉ ପ୍ରୋଗ୍ରାମ, ଯୋଉ ସଫ୍ଟୱେର ଗୁଡାକ ଦରକାର ଥାଏ, ସେଇ ସଫ୍ଟୱେର ଗୁଡାକ ଆପଣଙ୍କର ରମ୍ ଭିତରେ ଷ୍ଟୋର କରାହେଇଥାଏ ଆଉ ସେଗୁଡାକ ହିଁ ଫାର୍ମୱେର ବୋଲି କୁହାଯାଏ। ତାଙ୍କ ଭିତରୁ ଗୋଟେ ହଉଛି ଆପଣଙ୍କ ବାୟୋସ। ବାୟୋସଟା ଗୋଟେ ଆପଣଙ୍କ ସଫ୍ଟୱେର, ଗୋଟେ ପ୍ରୋଗ୍ରାମ ଅଟେ, ବେସିକ ଇନପୁଟ ଆଉଟପୁଟ ସିଷ୍ଟମ। ତା ସହିତ ଆଉ ଆପଣଙ୍କ କଣ ରହିଲା? ବାୟୋସକୁ ଛାଡିକିରି ଆଉ କଣ ରହୁଛି? ବୁଟ ଷ୍ଟ୍ରାପ ଲୋଡର ବା ବୁଟ ଲୋଡର ବୋଲି ମଧ୍ୟ ଆମେ କହୁଛେ। ଆଉ କଣ ବୋଲି କୁହାଯାଏ? ବୁଟ ଲୋଡର ବୋଲି କୁହାଯାଏ। ତ ଏଗୁଡାକ ସବୁ ଆପଣଙ୍କ କମ୍ପ୍ୟୁଟର ରମ୍ ଭିତରେ ଷ୍ଟୋର ହେଇଥାଏ ଆଉ କମ୍ପ୍ୟୁଟର ଆପଣଙ୍କର ଏଥିରେ ଷ୍ଟାର୍ଟିଂ କରିବା ପାଇଁ ଏଇଗୁଡାକ ଆପଣଙ୍କର ହେଲ୍ପ କରିଥାନ୍ତି। ଯେମିତିକି ବାୟୋସ ଯଦି ଆମେ କଥା କହିବା, ତ ବାୟୋସ ଆପଣଙ୍କୁ ହେଲ୍ପ କରିବ କମ୍ପ୍ୟୁଟର ସହିତ ଯେତେ ବି ହାର୍ଡୱେର ଗୁଡାକ କନେକ୍ଟ ହେଇକିରି ଅଛନ୍ତି, ସେ ଇନପୁଟ ହଉ, ଆଉଟପୁଟ ହଉ କି ଷ୍ଟୋରେଜ ଡିଭାଇସ, ସେଗୁଡାକ ଆକ୍ଟିଭେଟ କରିବା ପାଇଁ ଆପଣଙ୍କର କାହାକୁ ୟୁଜ କରିବାକୁ ପଡିବ? କୋଉ ପ୍ରୋଗ୍ରାମ ଆପଣଙ୍କ ହେଲ୍ପ କରିଥାଏ? ବାୟୋସ। ବାୟୋସଟା କୋଉଠି ଷ୍ଟୋର ହେଇକି ରହିଥାଏ? ରମ୍ ଭିତରେ ଷ୍ଟୋର ହେଇକି ରହିଥାଏ। ତ ରମ୍ ଭିତରେ ଯେହେତୁ ଷ୍ଟୋର ହେଲା, ତ ତାକୁ ଆମେ କହୁଛେ ଫାର୍ମୱେର। ବୁଟ ଲୋଡର ବା ବୁଟ ଷ୍ଟ୍ରାପ ଲୋଡର, ଇଏ ମଧ୍ୟ ଗୋଟେ ଫାର୍ମୱେର ଅଟେ, ଯୋଉଟା କି ରମ୍ ଭିତରେ ଆପଣଙ୍କ ଥାଏ। ୟାର କାମ କଣ? ୟାର କାମ ହଉଛି କି ଯେତେବେଳେ ଆପଣଙ୍କ ଅପରେଟିଂ ସିଷ୍ଟମ ଅଛି ସେକେଣ୍ଡାରୀ ମେମୋରିରେ, ତ ସେଇ ସେକେଣ୍ଡାରୀ ମେମୋରିରୁ ଆପଣଙ୍କ ରେମ୍ ପାଖକୁ ଅପରେଟିଂ ସିଷ୍ଟମକୁ ଆପଣଙ୍କ ଆଣିବାର କାମ, ଲୋଡ କରିବାର କାମ, ରେମ୍ ଉପରକୁ ଲୋଡ କରିବ ଅପରେଟିଂ ସିଷ୍ଟମକୁ। ଅପରେଟିଂ ସିଷ୍ଟମ କୋଉଠି ଅଛି ବର୍ତ୍ତମାନ? ସେକେଣ୍ଡାରୀ ମେମୋରି ବା ହାର୍ଡ ଡିସ୍କରେ ଅଛି। ତ ସେଇ ସେକେଣ୍ଡାରୀ ମେମୋରିରୁ ଆପଣଙ୍କର ଏଇ ଯୋଉ ରେମ୍ ପାଖକୁ ଅପରେଟିଂ ସିଷ୍ଟମକୁ ଲୋଡ କରିବା ପାଇଁ କାହାକୁ? ଲୋଡରକୁ ୟୁଜ କରାଯିବ। ବୁଟ ଲୋଡର ବା ବୁଟ ଷ୍ଟ୍ରାପ ଲୋଡର ବୋଲି କୁହାଯାଇଥାଏ। ଆଉ ଏଇଗୁଡାକ ସବୁ ପରମାନେଣ୍ଟ ଅଟନ୍ତି, ତାଙ୍କୁ ମଡିଫାଇ କରିହବ ନାହିଁ। ଏଇ ରମ୍ ଭିତରେ ଯେହେତୁ ଅଛି, ଆମେ ଜାଣିଛେ ରମ୍ ଟା ରିଡ ଓନ୍ଲି ମେମୋରି, ତ ୟାର ଭିତରେ ଯାହା ବି ଅଛି ତାକୁ ଚେଞ୍ଜ କରାଯାଇ ପାରିବ ନାହିଁ। ତ ତାକୁ ଆପଣଙ୍କର ଡିଲିଟ ମଧ୍ୟ କରିପାରିବେ ନାହିଁ। ତ ସେତେ ଦିନ ପର୍ଯ୍ୟନ୍ତ ସେ ପରମାନେଣ୍ଟଲି ଷ୍ଟୋର ହେଇକି ଥିବ, ଯେତେ ଦିନ ପର୍ଯ୍ୟନ୍ତ ରମ୍ ଟା କାମ କରୁଛି। ମାନେ ରମ୍ ଟା ହାର୍ଡୱେରଟା, ସେ ହାର୍ଡୱେରଟା କାମ କରୁଛି। ତ ଇଏ ହଉଛି ଗୋଟେ ସଫ୍ଟୱେର। ତ ଜେନେରାଲ ଗୋଟେ ଟର୍ମଟା ଅଟେ, ଯୋଉଥିରେ କି ସେଟ୍ ଅଫ ଇନଷ୍ଟ୍ରକ୍ସନ ବା ସେଟ୍ ଅଫ ପ୍ରୋଗ୍ରାମକୁ ଆମେ ସଫ୍ଟୱେର ବୋଲି ଆମେ କହୁଛେ। ମାଲୱେର ହଉଛି ମାଲିସିୟସ ସଫ୍ଟୱେର ଗୁଡାକ ବା ହାର୍ମଫୁଲ ସଫ୍ଟୱେର ଗୁଡାକ ଆମେ କହିଥାଉ malware. The interconnection of network all across the world is known as. ଇଏ ଆପଣଙ୍କ କମନ କ୍ୱେଶ୍ଚିନ୍, ୟାକୁ ଆପଣ ମାନେ ବହୁତ ଇଜିଲି କରିପାରିବେ। କ୍ୱେଶ୍ଚିନ୍ ନମ୍ବର 3 କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯୋଉ କ୍ୱେଶ୍ଚିନ୍ ବହୁତ ସହଜ ଥିବ, ଯୋଉଟା ଆମେ ବାରମ୍ବାର ବାରମ୍ବାର କରିସାରିଛେ, ସେଇ କ୍ୱେଶ୍ଚିନ୍ ଗୁଡାକ ମୁଁ ଆପଣଙ୍କୁ ସ୍କିପ୍ କରିବି। ସେ କ୍ୱେଶ୍ଚିନ୍ର ଆନ୍ସର ଗୁଡାକ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଠିକ ଅଛି, ଜଣେଇବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ, ହେଲା। Which class of IP address is reserved for multicasting? IP address, internet protocol ବୋଲି ତାକୁ ଆମେ କହୁଛେ, IP ଯୋଉଟା ରହୁଛି। ତ ଯେତେବେଳେ ଡିଭାଇସ ଗୁଡାକ ନେଟୱାର୍କରେ କନେକ୍ଟ ହେଇକିରି ରହିଲେ, ତ ଏତେ ସାରା ଡିଭାଇସ, ତ ପ୍ରତ୍ୟେକ ଡିଭାଇସକୁ ଆଇଡେଣ୍ଟିଫାଇ କରିବା ପାଇଁ, ଚିହ୍ନିବା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ଡିଭାଇସ ରହିଛି। ତ ସେଇ ଡିଭାଇସ ଗୁଡାକ ଚିହ୍ନିବା ପାଇଁ ତାଙ୍କୁ ଗୋଟେ ଗୋଟେ ୟୁନିକ୍ ଆଣ୍ଡ ୟୁନିଭର୍ସାଲ ଆଡ୍ରେସ ଦିଆଗଲା। ମାନେ ପୁରା ୟୁନିଭର୍ସରେ ସେଇଟା ପୁରା ୟୁନିକ୍ ଥିବ, ଆଉ କୌଣସି ଡିଭାଇସକୁ ସେଇ ଆପଣଙ୍କର ସେମ୍ ଆଡ୍ରେସଟି ଦିଆଯିବ ନାହିଁ। ତ ସେଇ ଆପଣଙ୍କର ଆଡ୍ରେସକୁ ଆମେ କଣ ବୋଲି କହିଲେ? IP address. ଯଦି ଗୋଟେ ନେଟୱାର୍କରେ ମାନିକି ଚାଲ ବହୁତ ସାରା କମ୍ପ୍ୟୁଟର, ତ ଏତେ ସାରା କମ୍ପ୍ୟୁଟର ଅଛନ୍ତି ନେଟୱାର୍କରେ, ତାଙ୍କୁ ଚିହ୍ନିବା କେମିତି? ତାଙ୍କ ପାଇଁ ଗୋଟେ ଆଡ୍ରେସ ତିଆରି କରାଗଲା, ତାକୁ କୁହାଗଲା IP address. ତାଙ୍କୁ କଣ ବୋଲି କୁହାଗଲା? IP address ବା ଇଣ୍ଟରନେଟ ପ୍ରୋଟୋକଲ ଆଡ୍ରେସ ବୋଲି କୁହାଗଲା। IP ଆଡ୍ରେସର ଦୁଇଟା ଆପଣଙ୍କ ଭର୍ଜନ ଅଛି, ଗୋଟେ ହଉଛି IPv4, ଆଉ ଗୋଟେ ହଉଛି IPv6, ହେଲା। IPv4 ଯୋଉ ରହିଲା, ଏଇଟାକୁ ନେଇକିରି ହିଁ ନର୍ମାଲି ଆମର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ଯଦି କିଛି ବି ଲେଖା ହେଇନି, ମେନସନ କରାହେଇନି କାହା ବିଷୟରେ, IPv4 ନା IPv6, ତା ମାନେ ହଉଛି IPv4 କୁ ନେଇକିରି କ୍ୱେଶ୍ଚିନ୍ ଆସିଛି। ଏ ଯୋଉ IPv4 ଆପଣଙ୍କର IP address ରହିଲା, IP address ବହୁତ ସାରା ତିଆରି କରାଗଲା। ୱାର୍ଲଡରେ ଏତେ ସାରା ଡିଭାଇସ, ସବୁ ଡିଭାଇସକୁ ଗୋଟେ ଗୋଟେ IP address ଦିଆଯାଇଛି, ତାମାନେ କେତେ ସାରା IP address ଥିବ। ତ ଇଏ ହଉଛି ଆପଣଙ୍କ 32 ବିଟ୍ର IP address ତିଆରି କରାଗଲା, ଯୋଉଟା କି ଭର୍ଜନ 4 ରେ। 128 ବିଟ୍ର IP address ତିଆରି କରାଗଲା ଭର୍ଜନ 6 ରେ। 32 ବିଟ୍ ମାନେ 2 ର ପାୱାର 32, ତାମାନେ ପାଖାପାଖି 430 କରୋଡ଼। ଆଉ 128 ବିଟ୍ ମାନେ 2 ର ପାୱାର 128। ଏତିକି ଆପଣଙ୍କ IP address ତିଆରି କରାଗଲା। ବର୍ତ୍ତମାନ ସମୟରେ ବୋଥ IPv4 ଆଉ 6 ବୋଥକୁ ଆପଣଙ୍କ ୟୁଜ କରାଯାଉଛି। ତ ଆପଣଙ୍କର ଏଇ IPv4 ଏଥିପାଇଁ ୟୁଜ କରାଗଲା କଣ ପାଇଁ କି ଆପଣଙ୍କ ସର୍ଟେଜ ପଡିଲା IP address ଗୁଡାକ। ଡିଭାଇସ ଯଦି ବଢି ବଢି ଯିବେ, ତାହେଲେ IP address shortage ପଡିଯିବ। ସେଥିପାଇଁ IPv6 ଆପଣଙ୍କ ତିଆରି କରାଗଲା। IPv4 କୁ ଆପଣଙ୍କ ପାଞ୍ଚଟା କ୍ଲାସରେ ଡିଭାଇଡ କରାଗଲା: class A, class B, class C, class D and class E। IP address ଗୁଡାକ ଲେଖିବା ପାଇଁ ଆପଣଙ୍କ ଏମିତି ଚାରିଟା ଆପଣଙ୍କର ଅକ୍ଟେଟ ୟୁଜ କରାଯାଏ। ଗ୍ରୁପ ଗୁଡାକ ଥାଏ, ଚାରିଟା ଗ୍ରୁପରେ ଲେଖା ହବ ନମ୍ବର ଗୁଡାକ। ଡେସିମାଲ ନମ୍ବର 0ରୁ 9 କୁ ୟୁଜ କରିକି କିଛି ବି ନମ୍ବର ଲେଖା ହେଇଥିବ, ସେଗୁଡାକ ହିଁ IP address. ଚାରିଟା ଅକ୍ଟେଟରେ ଥିବେ। ପ୍ରତ୍ୟେକ ଅକ୍ଟେଟ ଗୁଡାକ ଆପଣଙ୍କର ସେପାରେଟ ହେଇଥିବେ ଡଟ୍ ସିମ୍ବଲ ଦ୍ୱାରା, ତିନିଟା ଡଟ୍ ସିମ୍ବଲ ଲାଗିଥିବ। ଆଉ ଏଥିରେ ଆପଣଙ୍କର ପ୍ରତ୍ୟେକ ଆପଣଙ୍କ ଏଇ ଯୋଉ ଅକ୍ଟେଟ ଗୁଡାକର ତାର ଭ୍ୟାଲୁ 0ରୁ ନେଇକିରି ଆପଣଙ୍କର 255, ଏଇ ଭିତରେ କୌଣସି ନା କୌଣସି ନମ୍ବର ରହିବ। 0 ରହିପାରେ, 255 ବି ରହିପାରିବ, ଆଉ ତା ଭିତରେ ଯେତେ ନମ୍ବର ଅଛି ସେମାନେ ବି ରହିପାରିବେ। ତ ସବୁ ଅକ୍ଟେଟରେ ତାର ଭ୍ୟାଲୁଟା ଏତିକି ହେଲା। ଆଚ୍ଛା, ତ ଏଥିରେ ଯଦି ଆମେ କହିବା 0ରୁ 255 ହେଲେ ଏଇ ଅକ୍ଟେଟରେ କେତେଟା ଭ୍ୟାଲୁ ଲେଖିହେବ? ତ 256ଟା ଲେଖିହେବ। 256, 256 ମାନେ 2ର ପାୱାର 8ରେ 256। ତାମାନେ ଏଇଟା 8 ବିଟ୍ ର, ଇଏ ବି 8 ବିଟ୍, ଇଏ ବି 8 ବିଟ୍, ଇଏ ବି 8 ବିଟ୍। ତ 8 ଚଉକୁ ଆପଣଙ୍କ 32 ବିଟ୍ ର ଟୋଟାଲ IP address ଦେଖିବାକୁ ମିଳେ। ତ ଏଥିରେ ଆପଣଙ୍କର ଯଦି ଆପଣଙ୍କ IP address ଟା କଥା କୁହାଯାଉଛି, ତ ସେଇ IP address ରେ କ୍ଲାସ ଏ ଗଲା, ବି ଗଲା, ସି ଗଲା, ଏଇ ତିନିଟାକୁ ଆପଣଙ୍କ ୟୁଜ କରାଯାଏ ୟୁନିକାଷ୍ଟ ପାଇଁ। ୟୁନିକାଷ୍ଟ ପାଇଁ ପରେ ମାନେ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ, ସିଙ୍ଗଲ ଡିଭାଇସ କମ୍ୟୁନିକେସନ ବେଳକୁ ୟାକୁ ୟୁଜ କରାଯିବ।
ଇଏ ହଉଛି ଆପଣଙ୍କ ୟୁନିକାଷ୍ଟ। ତାପରେ ଆସିଲା ମଲ୍ଟିକାଷ୍ଟ, ଯୋଉଟା କି ଆପଣଙ୍କ ପଚାରିଛି। ତ ସେ କ୍ଲାସ ଡି ଟାକୁ କୁହାଯାଏ ମଲ୍ଟିକାଷ୍ଟ। କ୍ଲାସ ଡି ଟାକୁ ଆମେ କହିଥାଉ ମଲ୍ଟିକାଷ୍ଟ, ଯୋଉଟା କି ଆପଣଙ୍କ ଆଇପି ଆଡ୍ରେସ ଗୁଡାକ ଗୋଟେ ଗ୍ରୁପ ଅଫ ଆପଣଙ୍କର ଡିଭାଇସ କୁ ଆସାଇନ କରାଯାଏ। ଯେମିତି ଆପଣଙ୍କ ହ୍ୱାଟ୍ସଆପ ରେ ମୁଁ ଜଣକୁ ଜଣକୁ ନମ୍ବରରେ ନ ପଠେଇକିରି ସମସ୍ତଙ୍କୁ ଗୋଟେ ଆପଣଙ୍କର ଗ୍ରୁପରେ ଏଡ୍ କରିଦେଲି ଆଉ ସବୁ ଜିନିଷକୁ ମୁଁ ପଠେଇଦେଲି ଥରରେ। ସେଇଭଳି ଆପଣଙ୍କର ଆଇପି ଆଡ୍ରେସ ଗୋଟେ ଗ୍ରୁପ ପାଇଁ ଯୋଉ ଆଇପି ଆଡ୍ରେସ ଟା ପ୍ରୋଭାଇଡ କରାଯାଏ ମଲ୍ଟିକାଷ୍ଟ। ତ ଇଏ ହଉଛି କ୍ଲାସ ଡି ଟା ହଉଛି ମଲ୍ଟିକାଷ୍ଟ ଆଇପି ଆଡ୍ରେସ ଅଟେ। ଆଉ କ୍ଲାସ ଇ ଯୋଉଟା ଆପଣଙ୍କର ରହିଲା, ସେ କ୍ଲାସ ଇ ଆଇପି ଆଡ୍ରେସ ଟି ଆପଣଙ୍କର ହଉଛି କଣ? ସେ ଏଇଥିରେ ଆପଣଙ୍କର ହଉଛି ଫ୍ୟୁଚର ୟୁଜ ପାଇଁ, ରିସର୍ଚ୍ଚ ପର୍ପଜ ପାଇଁ ତାକୁ ଷ୍ଟୋର କରାହେଇଛି। ଏଥିରେ ମଧ୍ୟ ଗୋଟେ ଆଇପି ଆଡ୍ରେସ ଥାଏ। ସେ ଆଇପି ଆଡ୍ରେସ ଟା ହଉଛି 255, 255, 255 ଆଉ 255। ଚାରିଟା ଅକ୍ଟେଟ ଯାକ ପୁରା 255 ଲେଖା ଲେଖା ହବ। ତ ଏଇ ଆଇପି ଆଡ୍ରେସ ଟା ହଉଛି ବ୍ରଡକାଷ୍ଟ ଆଇପି ଆଡ୍ରେସ। ଚାରିଟା ଯାକ ଅକ୍ଟେଟ ଯଦି ଆପଣଙ୍କର 255 ଲେଖା ଲେଖି ହେଇଗଲା, ତାହେଲେ ସେ ହଉଛି ବ୍ରଡକାଷ୍ଟ ଆଇପି ଆଡ୍ରେସ। କୋଉ କ୍ଲାସଟା, କୋଉ ଆଇପି ଆଡ୍ରେସଟା କୋଉ କ୍ଲାସର ଅଟେ, କେମିତି ଜାଣିବା? ଯଦି ଗୋଟେ ଆଇପି ଆଡ୍ରେସଟା କ୍ଲାସ ଏ ର ଅଟେ, ତାହେଲେ ତାର ଫାଷ୍ଟ ଅକ୍ଟେଟ, ବାକି ଚାରିଟା ଆଉ ତିନିଟା ଅକ୍ଟେଟ ବିଷୟରେ କିଛି ତାର ଫରକ ପଡେନି। ଏମିତି ଆପଣଙ୍କ ପାଞ୍ଚଟା ଏମିତି ଆପଣଙ୍କର ଅଛି। ତ ଫାଷ୍ଟ ଅକ୍ଟେଟ ର ଭ୍ୟାଲୁ ଯଦି ଓନ୍ଲି ଫାଷ୍ଟ ଅକ୍ଟେଟ, ତ 0ରୁ ନେଇକରି 127 ପର୍ଯ୍ୟନ୍ତ, 127 ପର୍ଯ୍ୟନ୍ତ, ତାପରେ 128ରୁ ନେଇକରି 191, 192ରୁ ନେଇକରି 223, 224ରୁ ନେଇକରି 239 ଆଉ 240ରୁ ନେଇକରି 255। ଯଦି ପ୍ରଥମ ଅକ୍ଟେଟଟା ଅଛି ଆଉ ବାକିରେ କିଛି ବି ନମ୍ବର ରହିପାରିବ, 0ରୁ 255 ଲେଖାରେ କିଛି ବି ନମ୍ବର ରହିପାରିବ ଏଗୁଡ଼ାକ, ତାହେଲେ ସେଗୁଡାକ କୁହାଯିବ କ୍ଲାସ ଆପଣଙ୍କ କଣ କ୍ଲାସ ଇଏ କ୍ଲାସ ଏ ର ଆପଣଙ୍କର, କ୍ଲାସ ବି ର, କ୍ଲାସ ସି ର, କ୍ଲାସ ଡି ର ଆଉ କ୍ଲାସ ଇ ର ଆଇପି ଆଡ୍ରେସ ଅଟେ। ବୁଝିପାରିଲ? ଆଚ୍ଛା, ଏତିକି ଜିନିଷ ଆପଣଙ୍କ ମନେ ରଖିବେ। The list of coded instruction, instruction ଗୁଡାକର ଆପଣଙ୍କ ଲିଷ୍ଟ ବା ସେଟ୍ ଅଫ ଇନଷ୍ଟ୍ରକ୍ସନ କୁ ଆମେ କଣ ବୋଲି କହିବା? ତାକୁ ଆମେ ପ୍ରୋଗ୍ରାମ ବୋଲି କହିବା। ତ ଆନ୍ସର କଣ ହେଇଗଲା? Computer program. କଣ କୁହାଯିବ ତାକୁ? Computer program. ସେ କମ୍ପ୍ୟୁଟର ପ୍ରୋଗ୍ରାମ ର ଆପଣଙ୍କର ଯୋଉ କୋଡ କରାହେଇଛି, ଲିଷ୍ଟ ଅଫ ମାନେ, ଲିଷ୍ଟ ମାନେ କଣ? ବହୁତ ସାରା ଗ୍ରୁପ ଅଫ କୋଡ କରାହେଇଥିବା ଇନଷ୍ଟ୍ରକ୍ସନ ଗୁଡାକ ଆମେ କଣ ବୋଲି କହିବା? ପ୍ରୋଗ୍ରାମ ବୋଲି କହିବା। ତ ଯଦି ଆପଣଙ୍କର ସେଇ ପ୍ରୋଗ୍ରାମ ଗୁଡାକର ଆପଣଙ୍କ ଷ୍ଟେପ ବାଇ ଷ୍ଟେପ ଆପଣଙ୍କର ମେଥଡରେ ଲେଖା ହେଇଛି, ତାକୁ କୁହାଯିବ ଆଲଗୋରିଦିମ। ସେଇ ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ ଯୋଉଟା ଆପଣଙ୍କର ଥିବ, ସେଇ ପ୍ରୋସେସଟାକୁ କୁହାଯିବ ଆଲଗୋରିଦିମ। ସେଇ ଆଲଗୋରିଦିମଟାକୁ ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ତାହେଲେ ତାକୁ କୁହାଯିବ ଫ୍ଲୋ ଚାର୍ଟ। ତାକୁ କଣ ବୋଲି କୁହାଯିବ? ତାକୁ କୁହାଯିବ ଫ୍ଲୋ ଚାର୍ଟ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ କୁ ଆସିବା। What does the mean the term malware stands for? Malware ଆପଣଙ୍କ ଆରାମସେ କହିପାରିବେ। କ୍ଲାସ କ୍ୱେଶ୍ଚନ ନମ୍ବର 6 ଆନ୍ସର ଦେବେ। ନେକ୍ସଟ ଯୋଉ ଯୋଉ କ୍ୱେଶ୍ଚନ ମୁଁ କହୁଛି, ସେ କ୍ୱେଶ୍ଚନ ଆନ୍ସର ଆପଣମାନେ ଦେବେ। The default web browser for iOS device. Web browser ଏମିତି ଗୋଟେ ଆପ୍ଲିକେସନ, ଯୋଉ ଆପ୍ଲିକେସନକୁ ୟୁଜ କରିକିରି ଆମର କଣ ହେଇଥାଏ ନା ଇଣ୍ଟରନେଟକୁ ଆକ୍ସେସ କରିଥାଉ। ଏଇଟା ଗୋଟେ ଆପ୍ଲିକେସନ, ଏଇ ଆପ୍ଲିକେସନ ବିନା ଆପଣ ଇଣ୍ଟରନେଟକୁ ଆକ୍ସେସ କରିପାରିବେ ନାହିଁ। ସେଇଟାକୁ କୁହାଯାଏ ୱେବ ବ୍ରାଉଜର। ଏଇଭଳି ଆପ୍ଲିକେସନ, ଯୋଉ ଆପ୍ଲିକେସନକୁ ୟୁଜ କରିକିରି ୱେବସାଇଟ ବା ୱେବ ପେଜ ଗୁଡାକ ଓପେନ କରାହୁଏ ବା ଦେଖିଥାଏ, ୱେବ ପେଜ ଗୁଡାକ ଆମେ ଓପେନ କରିଥାଉ, ଭ୍ୟୁ କରେ, ତ ସେଇ ଆପଣଙ୍କର ଆପ୍ଲିକେସନ ଗୁଡାକ, ସେଇ ଆପ୍ଲିକେସନ ଗୁଡାକ କୁହାଯାଏ browser. Application used to view or access web page. Web page ଗୁଡାକ ଦେଖିବା ପାଇଁ ଏଣ୍ଡ ଆକ୍ସେସ କରିବା ପାଇଁ ଯୋଉ ଆପ୍ଲିକେସନ ୟୁଜ କରାଯାଏ, ତାକୁ ଆମେ କହିଥାଉ ବ୍ରାଉଜର। ଆଉ ଯୋଉ iOS operating system ସହିତ ସଫାରି ବ୍ରାଉଜରଟା ଆପଣଙ୍କର ବାଇ ଡିଫଲ୍ଟ ଦିଆହେଇଥାଏ। ସେଇଭଳି ଆଣ୍ଡ୍ରଏଡ ଆପଣଙ୍କର ଯୋଉ ଅପରେଟିଂ ସିଷ୍ଟମ ଯୋଉ ଥାଏ, ସେଇ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ସହିତ କ୍ରୋମ ଆପଣଙ୍କ ବ୍ରାଉଜରଟି ବାଇ ଡିଫଲ୍ଟ ଦିଆ ହେଇଥାଏ। ସେଇଭଳିକା ଯେତେବେଳେ ଆମେ କହୁଛେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ବର୍ତ୍ତମାନ ସମୟରେ, ତ ସେଥିରେ ଆପଣଙ୍କ ବାଇ ଡିଫଲ୍ଟ ବ୍ରାଉଜର ଆକାରରେ ଆପଣଙ୍କ ଏଜ୍ କୁ ଆପଣଙ୍କ ଦିଆ ହଉଛି। ଆଗରୁ ଆପଣଙ୍କର ଏଥିରେ କାହାକୁ କି ଆପଣଙ୍କର କାହାକୁ ଇଣ୍ଟରନେଟ ଏକ୍ସପ୍ଲୋରର କୁ ଆପଣଙ୍କର ଦିଆ ହଉଥିଲା ବାଇ ଡିଫଲ୍ଟ ଆପଣଙ୍କର ବ୍ରାଉଜର ହିସାବରେ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ। କିନ୍ତୁ ଏବେ ବର୍ତ୍ତମାନ 2015ରୁ ଆପଣଙ୍କର ଲଞ୍ଚ କରାହେଲା, ତା ନାଁ ହଉଛି ଆପଣଙ୍କର ଏଜ୍, ଆଉ ସେଇ ଏଜ୍ ଟାକୁ ଆପଣଙ୍କ ୟୁଜ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି ଆପଣମାନେ କମେଣ୍ଟରେ ଜଣାନ୍ତୁ ଜଲ୍ଦି କରି। ସେତିକି ଭିତରେ ମୁଁ ପାଣି ଟିକେ ପିଇ ଦଉଛି। କଣ ପଚାରିଲା?
କ୍ୱେଶ୍ଚନ ପଚାରିଲା, which layer is responsible for changing bits into electrical signal? OSI ମଡେଲକୁ ନେଇକରି କ୍ୱେଶ୍ଚନ ପଚାରିଲା କି କୋଉ ଲେୟାରଟି ଏଇ ଯୋଉ ଆପଣଙ୍କ ବିଟ୍ସ ଗୁଡାକ 0 ଆଣ୍ଡ 1 ଆକାରରେ ଯୋଉ ଥାଏ, ସେଗୁଡାକ ସିଗ୍ନାଲରେ କିଏ କନଭର୍ଟ କରେ? ତ ସିଗ୍ନାଲରେ କନଭର୍ଟ କରେ କିଏ? ତ ଫିଜିକାଲ ଲେୟାର। ଅଲଗା ଅଲଗା ଲେୟାର ଆପଣଙ୍କର ଅଛି। ଆମେ ଜାଣିଛେ ଲାଷ୍ଟ ଲେୟାରର ନାଁ ହଉଛି ଆପ୍ଲିକେସନ ଲେୟାର, ତାପରେ 6 ନମ୍ବର ଲେୟାରର ନାଁ ହଉଛି ପ୍ରେଜେଣ୍ଟେସନ ଲେୟାର, ତାପରେ ଆପଣଙ୍କ 5 ନମ୍ବର ଲେୟାରର ନାଁ ହଉଛି ସେସନ ଲେୟାର, 4 ନମ୍ବର ଲେୟାରର ନାଁ ହଉଛି ଟ୍ରାନ୍ସପୋର୍ଟ ଲେୟାର, ତା ସହିତ ଆପଣଙ୍କର ନେଟୱାର୍କ ଲେୟାର 3 ନମ୍ବର ଲେୟାର, 2 ନମ୍ବର ଲେୟାର ହଉଛି ନାଁ ହଉଛି ଡେଟା ଲିଙ୍କ ଲେୟାର, ଆଉ ଫାର୍ଷ୍ଟ ଲେୟାରର ନାଁ ହଉଛି ଫିଜିକାଲ ଲେୟାର। ତ ଏଇଭଳି ପ୍ରକାର ଆପଣଙ୍କ ସାତଟା ଆପଣଙ୍କର ଲେୟାର ଦେଖିବାକୁ ମିଳେ। ତ OSI ମଡେଲରେ ଯେତେବେଳେ ଆପଣଙ୍କର କୁହାହଉଛି, ଏଇଟା ଗୋଟେ ନେଟୱାର୍କ ମଡେଲ। ୟାର କାମ ହଉଛି କି ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଡେଟା ଗୁଡାକ କେମିତି ଫ୍ଲୋ ହଉଛି ନେଟୱାର୍କରେ, ଇଣ୍ଟରନେଟରେ, ତ ସେଇଟାକୁ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଯାଉଛି କେମିତି, ସେଇଟାକୁ ଟ୍ରାକ୍ କରିବା ପାଇଁ ନେଟୱାର୍କ ମଡେଲ ତିଆରି କରାଗଲା। ତ ତାଙ୍କ ଭିତରୁ ଗୋଟେ ନେଟୱାର୍କ ମଡେଲର ନାଁ ହଉଛି OSI, open system interconnection. 1984ରେ ISO, International Organization for Standardization, ୟା ଦ୍ୱାରା ଆପଣଙ୍କ ଡେଭଲପ କରାଗଲା। କେବେ? 1984ରେ। ତ ଏଥିରେ ଯେତେବେଳେ ଆପଣଙ୍କ ବିଭିନ୍ନ ଲେୟାରର ବିଭିନ୍ନ କାମ ଅଛି, ତ ଯେତେବେଳେ ଫିଜିକାଲ ଲେୟାର ହଉଛି, ସେଇ ଫିଜିକାଲ ଲେୟାରରେ କାମଟା ସରେ, ତାପରେ ଯାଇକିରି ମେସେଜଟା ବାହାରେ। ମାନେ ଆପଣଙ୍କ ଫୋନରେ ଟାଇପ କରିବେ ମେସେଜ, ତ ଏଥିରେ କରିକିରି ଏଇ ସାତଟା ଯାକ ଲେୟାର କାମ ସରିବ, ତାପରେ ଯାଇକିରି ଆପଣଙ୍କ ଫୋନରୁ ମେସେଜଟା ବାହାରିବ। ଯେତେବେଳେ ଆପଣଙ୍କ ଫିଜିକାଲ ଲେୟାର ହଉଛି, ସେଇଟା ହଉଛି ପ୍ରଥମ ଲେୟାର ଯେତେବେଳେ ଆମେ କହୁଛେ, ତ ଏଇଠୁ ଆପଣଙ୍କ ମେସେଜଟା ଏବେ ଆପଣଙ୍କ ବାହାରିବ। ତ ମେସେଜଟା ଏଇ ଫୋନରୁ ଯେତେବେଳେ ବାହାରିବ, ତ ସେଇଟା ଆପଣଙ୍କ ସିଗ୍ନାଲ ଆକାରରେ ବାହାରିବ। ମନେ ରଖିବ, ମେସେଜ ଗୁଡାକ, ଡେଟା ଗୁଡାକ ସବୁବେଳେ ଆପଣଙ୍କର ନେଟୱାର୍କରେ ସିଗ୍ନାଲ ଆକାରରେ ଟ୍ରାଭେଲ କରେ। ଆଉ ସେଇଟା ତିନିଟା ଟାଇପର ସିଗ୍ନାଲରେ ଯାଇପାରିବ। ଗୋଟେ ହଉଛି ଆପଣଙ୍କର ଲାଇଟ୍ ଫର୍ମାଟରେ, ଲାଇଟ୍ ସିଗ୍ନାଲରେ ଟ୍ରାଭେଲ କରିବ, ଯଦି ଡେଟା ଗୁଡାକ ଟ୍ରାନ୍ସମିଟ ହଉଛି ଫାଇବର ଅପ୍ଟିକ କେବୁଲରେ ହେଲେ। ଯଦି ଡେଟା ଗୁଡାକ ଆପଣଙ୍କର କପର ୱାୟାରରେ ଯାଉଛି, ତାହେଲେ ସେଗୁଡାକ ଆପଣଙ୍କର ଇଲେକ୍ଟ୍ରିକାଲ ସିଗ୍ନାଲରେ ଆପଣଙ୍କର ଯିବ। ଯଦି ଡେଟା ଗୁଡାକ ଆପଣଙ୍କର ଯାଉଛି ୱାୟାରଲେସ୍ ମିଡିୟମରେ, ତାହେଲେ ସେଗୁଡାକ ରେଡିଓ ୱେଭ୍ସ ବା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଆକାରରେ ଯିବ। The IP address 192, 192, 168, 123, 132, ଏଟା କୋଉ କାଟାଗୋରୀରେ, କୋଉ କ୍ଲାସରେ ଆସିବ? ଯେହେତୁ ଏବେ ହିଁ ଆମେ ପଢିଲେ ତାର ରେଞ୍ଜ ଗୁଡାକ କୋଉଟା କୋଉ ରେଞ୍ଜରେ ଆସିବ, ତ ଏ କ୍ୱେଶ୍ଚିନ୍ ବି ଆନ୍ସର ଆପଣ ମାନେ ଜଣେଇବେ। 9 ନମ୍ବର କ୍ୱେଶ୍ଚିନ୍, ଜେନେରେସନ ଆପଣଙ୍କ ସି ଲାଙ୍ଗୁଏଜ। ସିଟା ଗୋଟେ ହଉଛି ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜ। ସିଟା କମ୍ପ୍ୟୁଟର ହାଇ ଲେଭେଲ ଲାଙ୍ଗୁଏଜ, ଆଉ ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କ ଥାର୍ଡ ଜେନେରେସନରୁ ଷ୍ଟାର୍ଟ ହେଲା। ତ ଆନ୍ସର ଆସିଲା ଥାର୍ଡ। କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା କି ସି ଲାଙ୍ଗୁଏଜ ଡେଭଲପ କିଏ କଲା, ଇନଭେଣ୍ଟର କିଏ, ଆପଣଙ୍କ ଡେଭଲପର କିଏ, ୟାକୁ କମେଣ୍ଟରେ ଜଣେଇବେ। The memory which allocate space for a DOS and application is called. ଆପଣଙ୍କ କୋଉ ମେମୋରିଟା ଆପଣଙ୍କର କଣ ହେଇଥାଏ କି ଆପଣଙ୍କର ସ୍ପେସ୍ ଆଲୋକେଟ କରାହେଇଥାଏ, ହେଲା ତ? ଡସ୍ ରେ କୌଣସି ବି ଆପ୍ଲିକେସନଟେ, କୌଣସି ବି ପ୍ରୋଗ୍ରାମଟେ ଯଦି ରନ୍ ହଉଛି, ତାହେଲେ ତା ପାଇଁ କୋଉ ମେମୋରିଟା ୟୁଜ କରାଯାଏ? ତ ସେ ମେମୋରିର ନାଁ ହଉଛି କନଭେନସନାଲ ମେମୋରି। ଡସ୍ ଅପରେଟିଂ ସିଷ୍ଟମ ଗୁଡାକ ପୁରୁଣା ଅପରେଟିଂ ସିଷ୍ଟମ। ସେଇ ଅପରେଟିଂ ସିଷ୍ଟମ ଗୁଡାକରେ କଣ ହଉଥିଲା ନା କି ଆପଣଙ୍କ ମେମୋରି ଯୋଉ ରହୁଛି ରେମ୍, ସେଟା 1 MB ରହୁଥିଲା। କେତେ? 1 MB। ତ ସେଇ 1 MB ରୁ ଆପଣଙ୍କର 640, କେତେ? 640 କେବି। ଏଇ ଯୋଉଟା ଆପଣଙ୍କ 640 ଯୋଉ କେବି ଥାଏ, ତାକୁ କୁହାଯାଏ କନଭେନସନାଲ ମେମୋରି। ଆଉ ସେଇ 640 କେବି, ଆଗରୁ ବହୁତ ଛୋଟ ଛୋଟ ଆପଣଙ୍କର ରେମ୍ ରହୁଥିଲା। ଆପଣଙ୍କ 1 MB, ତାପରେ 2 MB ର ଆସିଲା, ତାପରେ 4 MB ର ରେମ୍ ଆସିଲା, ତାପରେ ମୁସ୍କିଲରେ 8 MB ର ଆସିଥିଲା। ତ ଏତେ ଆପଣଙ୍କର କମ କମ MB ର ଆପଣଙ୍କ ରେମ୍ ରହୁଥିଲା। ତ ଯୋଉଟା ଆପଣଙ୍କର ରହୁଛି ଆପଣଙ୍କ 640, ମାନେ 1 MB ର ଯୋଉ ଫାଷ୍ଟ 640 ଆପଣଙ୍କର କେବି ରହିବ, ସେଇଠି ହିଁ ଆପଣଙ୍କର ସବୁ କାମ ହଉଥିଲା। ସେଇଠି ହିଁ ଆପଣଙ୍କର ପ୍ରୋଗ୍ରାମ ଗୁଡାକ ପ୍ରୋସେସିଂ ଆପଣଙ୍କ ସେଇଥିରେ ହିଁ ହଉଥିଲା, ହେଲା ତ? ତ ଏଇଟାକୁ ଆପଣ କୁହାଯାଏ କନଭେନସନାଲ ମେମୋରି ବୋଲି କୁହାଯାଏ। ଯୋଉ ଆପ୍ଲିକେସନ ଗୁଡାକ ଆପଣଙ୍କର ଏଇଥିରେ ଏତିକି ସ୍ପେସରେ ହିଁ କାମ ହଉଥିଲା, ହେଲା ତ? ଇଏ ଆପଣଙ୍କ କଣ? ଇଏ ହଉଛି ଆପଣଙ୍କର କନଭେନସନାଲ ମେମୋରି। ତାପରେ ଆସିଲା ଏକ୍ସପାଣ୍ଡେଡ ମେମୋରି, ହେଲା ତ? ଏକ୍ସପାଣ୍ଡେଡ ମେମୋରି ଆଉ ଏକ୍ସଟେଣ୍ଡେଡ ମେମୋରି, ଏଗୁଡାକ ହଉଛି। ଏକ୍ସଟେଣ୍ଡେଡ ମେମୋରିଟା କଣ? ଏକ୍ସଟେଣ୍ଡେଡ ମେମୋରିଟା ଗୋଟେ ହଉଛି ଆପଣଙ୍କ ଟେକ୍ନିକ ଅଟେ, ଯୋଉ ଟେକ୍ନିକରେ କି ଆପଣଙ୍କ ତାର ମେମୋରିର କାପାସିଟିକୁ ବଢା ହେଇଥାଏ, ହେଲା। ଆଉ ଏଇ ଯୋଉ ଆପଣଙ୍କର 640 ଆପଣଙ୍କ ତ ସେଠି ଗଲା, ଆଉ ବାକି ଯୋଉଟା 1 MB ର ବାକି ରହିଲା, ତାକୁ କୁହାଯାଏ ଅପର ମେମୋରି ବୋଲି କୁହାଯାଏ, UMA, ଅପର ମେମୋରି ଲୋକେସନ। ତ ୟାକୁ ଆପଣଙ୍କ ଏମିତି କୁହାଯାଏ, ଉମା ବୋଲି ତାକୁ ଆମେ କହିଥାଉ, ହେଲା ତ? ଆଚ୍ଛା, ନେକ୍ସଟ ଆପଣଙ୍କ ଦେଖିବା ଭର୍ଚୁଆଲ ମେମୋରି। ଆପଣଙ୍କ ଜାଣିଛେ, ଯୋଉଟା କି ଆପଣଙ୍କର Illusion of having large main memory, ୟାକୁ କୁହାଯାଏ ଭର୍ଚୁଆଲ ମେମୋରି। କ୍ୟାଶ ମେମୋରିଟା ହଉଛି ଆପଣଙ୍କର ଯୋଉଟା କି ଦେଖିବାକୁ ମିଳିଥାଏ କୋଉଥିରେ କି ଆପଣଙ୍କ ରେମ୍ ଆଉ CPU ମଝିରେ ଗୋଟେ ହାଇ ସ୍ପିଡ ଫାଷ୍ଟ ମେମୋରି ଗୋଟେ ଦେଖିବାକୁ ମିଳେ, ଯିଏକି ଆପଣଙ୍କର ଫ୍ରିକ୍ୱେଣ୍ଟଲି ୟୁଜ ହେଉଥିବା ଡେଟା ବା ଇନଷ୍ଟ୍ରକ୍ସନ ଗୁଡାକ ଷ୍ଟୋର କରିଥାଏ, ତାକି CPU ଆପଣଙ୍କର ଆଉ ରେମ୍ ଭିତରେ ଯୋଉ ଆପଣଙ୍କ ସ୍ପିଡ ମିସମ୍ୟାଚ ହଉଛି, ସେଇ ମିସମ୍ୟାଚ ଟାକୁ ମିନିମାଇଜ କରିବା ପାଇଁ ବା କମ କରିବା ପାଇଁ। କଣ୍ଟ୍ରୋଲ ବଟନ ସହିତ ରାଇଟ କଲେ କଣ ହେଇଥାଏ? ଆମେ ସେଦିନ ପଢିଥିଲେ ଏଇଟା। ଏଇ କ୍ୱେଶ୍ଚିନ୍ ଟାକୁ ହିଁ ଆପଣଙ୍କର ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଆକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଏବେ ବି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ଭିତରେ ବହୁତ ହିଁ ଆପଣଙ୍କ ୱିକ୍ ଆପଣଙ୍କ ଅଛନ୍ତି। ତାହେଲେ ଆପଣଙ୍କୁ ଆହୁରି ଅଧିକାରୁ ଅଧିକା ଆପଣଙ୍କ ପଢିବାକୁ ପଡିବ, ନହେଲେ ଥିଓରିରୁ ପୁରା ଡିଟେଲ୍ସ ପଢିବାକୁ ପଡିବ। ଯଦି ଥିଓରି ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସୈନିକ 2.0ରେ ଜଏନ୍ ହେଇପାରିବେ ବର୍ତ୍ତମାନ ସମୟରେ। The process of encoding data, ଡେଟାକୁ ଏନକୋଡିଂ କରିବାର ପ୍ରୋସେସକୁ କଣ ବୋଲି କୁହାଯାଏ? ହେଲା ତ, ଡେଟାକୁ ଏନକୋଡ କରିବାର ପ୍ରୋସେସକୁ ଏନକ୍ରିପସନ ବୋଲି କୁହାଯାଏ। To protect it from unauthorized access, ଅନଅଥରାଇଜଲି କେହି ବି ତାକୁ ଆକ୍ସେସ ନ କରିଦିଅନ୍ତୁ, ସେଥିପାଇଁ ବୋଲି ଡେଟା ଗୁଡାକ ଆମେ ଏନକୋଡ କରିଦିଏ, ପ୍ରୋଟେକ୍ଟ କରିଦିଏ। ତ ତାକୁ ଆମେ କଣ ବୋଲି କହୁଛେ? ତାକୁ କୁହାଯାଏ ଏନକ୍ରିପସନ ବୋଲି କୁହାଯାଏ। ଯେମିତିକି ହେଲୋ ବୋଲି ଲେଖା ହେଇଛି, ତ ଏଇଟାକୁ ଆପଣଙ୍କର କଣ କରାଯିବ? ୟାକୁ ଆପଣଙ୍କର #50SNT ଏମିତିରେ ଆପଣ କନଭର୍ଟ କରିଦିଆଗଲା। ତ ଏଇଟାକୁ ଆପଣଙ୍କର ଏଇ ଯୋଉ ପ୍ରୋସେସରେ କନଭର୍ଟ କରିଦିଆଗଲା, ଏନକୋଡ କରିଦେଲା, କୋଡ ଆପଣଙ୍କ କରିଦେଲେ, ତ ୟାକୁ ହିଁ ଆପଣଙ୍କ କୁହାଯିବ ଏନକ୍ରିପସନ ବୋଲି କୁହାଯିବ। ତାକୁ କଣ ବୋଲି କୁହାଯିବ? ଏନକ୍ରିପସନ। ଓକେ, ତ ଏଇ ପ୍ଲେନ ଟେକ୍ସଟ ରୁ ଯଦି ତାକୁ ସାଇଫର ଟେକ୍ସଟରେ ବା ପ୍ଲେନ ଟେକ୍ସଟ ରୁ ସିକ୍ୟୁର ଟେକ୍ସଟରେ କନଭର୍ଟ କରିବାକୁ ହିଁ କୁହାଯାଏ ଆପଣଙ୍କ ଏନକ୍ରିପସନ। ଏବେ ଆପଣଙ୍କର ଏଇ ଇଣ୍ଟରନେଟରେ ବର୍ତ୍ତମାନ ଆପଣଙ୍କ ଡେଟାଟି ଏଇ ଫର୍ମାଟରେ ଟ୍ରାଭେଲ କରିବ, ତ ତାକୁ କେହି ବି ଆକ୍ସେସ କରିପାରିବେ ନାହିଁ। ତାପରେ ଆପଣଙ୍କର ଫେର ଯିଏ ୟୁଜର ଥିବ, ଯାହା ପାଖକୁ ସେଣ୍ଡର, ଯିଏ ରିସିଭର ଥିବ, ଯିଏ ରିସିଭ କଲା ଡେଟାଟି, ତ ତା ଭିତରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସେଇ ସାଇଫର ଟେକ୍ସଟ ଫେର ପ୍ଲେନ ଟେକ୍ସଟକୁ କନଭର୍ଟ ହବ। ୟାକୁ ଆପଣଙ୍କ କୁହାଯାଏ ଡିକ୍ରିପସନ ବୋଲି କୁହାଯାଏ। ଏଇ ପ୍ରୋସେସଟା କଣ ବୋଲି କୁହାଯାଏ? ୟାକୁ କୁହାଯିବ ଡିକ୍ରିପସନ। ସାଇଫର ଟେକ୍ସଟ ରୁ ପ୍ଲେନ ଟେକ୍ସଟ କୁ କନଭର୍ଟ କରିବାକୁ କୁହାଯାଏ ଡିକ୍ରିପସନ। ଟୋଟାଲ ପ୍ରୋସେସଟାକୁ କୁହାଯାଏ କ୍ରିପ୍ଟୋଗ୍ରାଫି। ତ କଣ ବୋଲି କୁହାଯାଏ? କ୍ରିପ୍ଟୋଗ୍ରାଫି। ତାପରେ ଆସିଲା ଅଥେଣ୍ଟିକେସନ। ଅଥେଣ୍ଟିକେସନ ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ କି ୟୁଜର ଆଇଡି ଆଉ ପାସୱାର୍ଡ କୁ ଆପଣଙ୍କର କଣ କରାଯାଏ? ଭ୍ୟାଲିଡେଟ କରାଯାଏ। ତାକୁ ଆପଣଙ୍କ କଣ କରାଯାଏ କି ଆପଣଙ୍କ ଭ୍ୟାଲିଡେଟ କରାଯାଏ। ତ ତାକୁ ହିଁ କୁହାଯାଉଛି ଆପଣଙ୍କ authentication. The shortcut key to strike through highlight selection. ଯୋଉ ଗୁଡାକ ଆପଣଙ୍କ ସିଲେକ୍ଟ କରିଛନ୍ତି, ସେଗୁଡାକ ଷ୍ଟ୍ରାଇକ୍ ଥ୍ରୋ ମାନେ ଏମିତି ଆକ୍ରସ୍ ତ ଆପଣଙ୍କର ଟେକ୍ସଟ, ଯଦି ଆପଣ ଗୋଟେ ମିଡିଲ ଅଫ the ଆପଣଙ୍କର ଟେକ୍ସଟ ଯଦି ଆପଣଙ୍କର ଲାଇନଟା ଯଦି ପାସ୍ କରିବା, ତାକୁ ଆମେ କଣ ବୋଲି କହିଥାଉ? ତାକୁ କୁହାଯାଏ ଷ୍ଟ୍ରାଇକ୍ ଥ୍ରୋ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? Strike throw. ଆଉ ଏକ୍ସେଲ ରେ ଷ୍ଟ୍ରାଇକ୍ ଥ୍ରୋ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ 5 କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ବଟନ ସହିତ 1 କୁ ପ୍ରେସ୍ କଲେ ହେଇଥାଏ ଫର୍ମାଟ ସେଲ୍, ଫର୍ମାଟ ସେଲ୍। ତାପରେ କଣ୍ଟ୍ରୋଲ ବଟନ ସହିତ 2 କୁ ଯଦି ପ୍ରେସ୍ କରୁଛେ ବୋଲ୍ଡ, 3 କୁ ପ୍ରେସ୍ କଲେ ହେଇଥାଏ ଇଟାଲିକ, 4 କୁ ପ୍ରେସ୍ କଲେ ହେଇଥାଏ ଅଣ୍ଡରଲାଇନ, 5 କୁ ପ୍ରେସ୍ କଲେ ହେଇଥାଏ ଷ୍ଟ୍ରାଇକ୍ ଥ୍ରୋ। କଣ୍ଟ୍ରୋଲ ପ୍ଲସ୍ 6 କୁ ପ୍ରେସ୍ କଲେ ଆପଣଙ୍କ show and hide object on worksheet, worksheet ଭିତରେ ଯୋଉ ଆପଣଙ୍କ ଅବଜେକ୍ଟ ଗୁଡାକ ଅଛି ତାକୁ ଶୋ କିମ୍ବା ହାଇଡ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ 6 କୁ ଆପଣଙ୍କ ପ୍ରେସ୍ କରିବେ। ବୁଝିଗଲା ଏତିକି ଜିନିଷ? ଆଚ୍ଛା, ତା ସହିତ କଣ୍ଟ୍ରୋଲ you ରେ ମଧ୍ୟ ସେଇ ଅଣ୍ଡରଲାଇନ ହେଇଥାଏ। ସିଫ୍ଟ F5 ରେ ଆପଣଙ୍କ କଣ ହବ ନା, ସିଫ୍ଟ F5 ଯଦି ଆପଣଙ୍କ ପାୱାର ପଏଣ୍ଟ ରେ ୟୁଜ କରୁଛନ୍ତି, ତ ପାୱାର ପଏଣ୍ଟ ରେ ଆପଣଙ୍କ ସିଫ୍ଟ F5 ରେ କଣ ହେଇଥାଏ? ଆପଣଙ୍କ କରେଣ୍ଟ ସ୍ଲାଇଡ ରୁ ସ୍ଲାଇଡ ଶୋ ହେଇଥାଏ। ହେଲା। Dash is an extremely fast memory type that act as a buffer between RAM and CPU. କୋଉଟା ଗୋଟେ ବହୁ ଏକ୍ସଟ୍ରିମଲି ହାଇ ସ୍ପିଡ ମେମୋରି ଯୋଉଟା କି RAM ଆଉ CPU ଭିତରେ ଥାଏ? ତ ସିଏ ହଉଛି ଆପଣଙ୍କ କେସ୍ ମେମୋରି, ଆମେ ଜାଣିଛେ। ଆନ୍ସର ହେଇଗଲା କେସ୍ ମେମୋରି। କେସ୍ ମେମୋରିକୁ ତିଆରି କରିବା ପାଇଁ RAM ର ଗୋଟେ ଟାଇପ୍ସ ୟୁଜ କରାଯାଏ, ତାକୁ କୁହାଯାଏ SRAM, static RAM ବୋଲି କୁହାଯାଏ। ଏଇଥିରେ ଆପଣଙ୍କ ଷ୍ଟାଟିକ RAM ଭିତରେ ଟ୍ରାଞ୍ଜିଷ୍ଟର ଗୁଡାକ ଥାଏ। କଣ ଥାଏ? ଟ୍ରାଞ୍ଜିଷ୍ଟର ଗୁଡାକ ଆପଣଙ୍କ ଏଥିରେ ଥାଏ। ଏଇ ଯୋଉ ଆପଣଙ୍କ କେସ୍ RAM ଯୋଉ ରହିଲା, ସେ କେସ୍ RAM ଆପଣଙ୍କ ହାଇ ସ୍ପିଡ ଟା, ଏଇ ଯୋଉ CPU ବହୁତ ସ୍ପିଡ ରେ କାମ କରେ, ଡେଟା ଗୁଡାକ RAM ରୁ ଯିବ। ତ RAM ରୁ ଡେଟା ଗୁଡାକ ଗଲା ବେଳକୁ RAM ଟା ନା ସ୍ଲୋ ଅଟେ ୟାକୁ କମ୍ପେୟାର ଯଦି କରିବା ହେଲେ। ତ ଏଥିରୁ ଡେଟା ବହୁତ ଧୀରେ ଧୀରେ ଯାଏ। ତ ମଝିରେ ଗୋଟେ ହାଇ ସ୍ପିଡ ମେମୋରି ଗୋଟେ ଇଣ୍ଟ୍ରୋଡ୍ୟୁସ କରାଗଲା, ତା ନାଁ ହେଲା କେସ୍ ମେମୋରି, ଯିଏ କି ଇଏ ଡେଟା ଗୁଡାକ କଣ ଯୋଉଟା ବାର ବାର ୟୁଜ କରୁଛେ, ସେ ଡେଟା ଗୁଡାକ ଇଏ ଷ୍ଟୋର କରିଥାଏ। ତ CPU ରୁ ଆଉ RAM କୁ ଡେଟା ଗୁଡାକ ଆଣିବା ପାଇଁ ଯିବାକୁ ପଡିବନି, CPU ରୁ ଡାଇରେକ୍ଟ ଆସିବ ଆପଣଙ୍କ କେସ୍ ମେମୋରିକୁ। ତ ଇଏ ହାଇ ସ୍ପିଡ ଡେଟା ଗୁଡାକ ୟାକୁ ପହଞ୍ଚେଇ ଦିଏ, ଯାହା ଦ୍ୱାରା କି ଆପଣଙ୍କ CPU ଆଉ RAM ଭିତରେ ଥିବା ସ୍ପିଡ ର ମିସମ୍ୟାଚ ତାକୁ ମିନିମାଇଜ କରିଦିଏ, ତାକୁ କମ ରୁ କମ କରିଦିଏ। ତ ଇଏ ହଉଛି କାହା ବିଷୟରେ? ତ ଇଏ ହଉଛି କ୍ୟାଶ ମେମୋରି ବିଷୟରେ। ଫ୍ଲାଶ ମେମୋରି, EEPROM ବା ଇଲେକ୍ଟ୍ରିକାଲି ଇରେଜେବଲ ପ୍ରୋଗ୍ରାମେବଲ ରମ୍ ଯୋଉ ଥିଲା, ତାରି ଗୋଟେ ଏକ୍ସଟେଣ୍ଡେଡ ଭର୍ଜନ, ଆଡଭାନ୍ସ ଭର୍ଜନ ରହିଲା, ତାକୁ କୁହାଗଲା ଫ୍ଲାଶ ମେମୋରି। ଫ୍ଲାଶ ମେମୋରିରେ ଆପଣଙ୍କ ଡେଟା ଗୁଡାକ ଇଲେକ୍ଟ୍ରିକ ଇଲେକ୍ଟ୍ରିକାଲି ଆପଣଙ୍କ ଇରେଜ କରାଯାଇଥାଏ। ଆଉ ତାର ଏକ୍ଜାମ୍ପଲରେ ପେନ୍ ଡ୍ରାଇଭ ହେଇଗଲା, ମେମୋରି କାର୍ଡ ହେଇଗଲା, SD card ହେଇଗଲା, ତ ଏଗୁଡାକ ହଉଛନ୍ତି ଆପଣଙ୍କ SSD ହେଇଗଲା, ଏଗୁଡାକ ହଉଛନ୍ତି ଆପଣଙ୍କ ଫ୍ଲାଶ ମେମୋରି ଟାଇପ୍ସରେ ଆସିବେ। ରମ୍ ର ହିଁ ଆପଣଙ୍କ ଆଡଭାନ୍ସ ଭର୍ଜନଟା ଗୋଟେ ଅଟେ। At the end of every message, ପ୍ରତ୍ୟେକ ମେସେଜର ଏଣ୍ଡରେ ଗୋଟେ ପର୍ସନର ତାର ନିଜର ଡିଟେଲ୍ସଟା ଶୋ ହେଇଥାଏ। ତାକୁ ଆମେ କଣ ବୋଲି କହିଥାଉ? ତାକୁ ଇମେଲ ସିଗ୍ନେଚର ବୋଲି କୁହାଯାଏ। ଏଟାକୁ ବି ଆପଣଙ୍କ ଲାଷ୍ଟ ସେସନରେ ଆମେ ପଢି ଦେଇଥିଲେ। Name the operating system used in Nokia phone. ୟାକୁ ବି ଆମେ କରିଛେ। ଏ କ୍ୱେଶ୍ଚିନ୍ ଆପଣଙ୍କ ଜଲ୍ଦି କରି ଆପଣଙ୍କ ଆନ୍ସର ଦେବେ। ମାଇକ୍ରୋସଫ୍ଟ ଏକ୍ସେସ, MS ଏକ୍ସେସଟା ଗୋଟେ ହଉଛି DBMS, database management system, ଯୋଉଥିରେ କି ଡେଟା ଗୁଡାକ ଏଡ୍ କରାଯାଏ, ଡେଟାବେସ୍ ଗୁଡାକ ଆପଣଙ୍କର ମ୍ୟାନେଜ କରାଯାଏ, ଡିଲିଟ କରାଯାଏ, ଏଡ୍ କରାଯାଏ। ତ ସେ ହଉଛି ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ସେଇଟା ସଫ୍ଟୱେର ଗୁଡାକ କୁହାଯାଏ DBMS। ସେଇଥିରେ ଆପଣଙ୍କ ଇଏ ରିଲେସନାଲ, ରିଲେସନାଲ ମାନେ ଗୋଟେ ଟେବୁଲ ସହିତ ଆଉ ଗୋଟେ ଟେବୁଲ ଆପଣଙ୍କର ଲିଙ୍କ ହେଇକି ଥିବ। ଓଲେଡ, ଓଲେଡ ର ଫୁଲ ଫର୍ମ LED ଆପଣ ଜାଣିଛନ୍ତି, LED ର ଲାଇଟ ଏମିଟିଂ ଡାୟୋଡ। ଓ ଫର ଆପଣଙ୍କ ଅର୍ଗାନିକ, ତ ଅର୍ଗାନିକ ଲାଇଟ ଏମିଟିଂ ଡାୟୋଡ ଯୋଉଟା ଆପଣଙ୍କର ଅଛି ସେଥିରେ ଦେଖନ୍ତୁ। ଆଉ ଇଏ ହଉଛି ଆପଣଙ୍କ answer. MAC address is unique hardware address assigned to a network interface at the data link layer. What does MAC stand for? MAC address, ଇଣ୍ଟରନେଟରେ ଡେଟା ସେଣ୍ଡ କରିବା ପାଇଁ ବିଭିନ୍ନ ପ୍ରକାର ଆଡ୍ରେସ ୟୁଜ କରାଯାଏ। ତାଙ୍କ ଭିତରୁ ଗୋଟେ ଆଡ୍ରେସର ନାଁ ହଉଛି MAC। ଗୋଟେ ହଉଛି IP address, ଯାହାକୁ କି ଆମେ ଲଜିକାଲ ଆଡ୍ରେସ ବୋଲି କହିଥାଉ। ଗୋଟେ ହଉଛି MAC address, ଯୋଉଟା କି ଫିଜିକାଲ ଆଡ୍ରେସ ବୋଲି କହୁଛେ। ତା ସହିତ ଗୋଟେ ହଉଛି ପୋର୍ଟ ଆଡ୍ରେସ, ଟ୍ରାନ୍ସପୋର୍ଟ ଲେୟାରରେ କାମ କରେ। ଆଉ ଗୋଟେ ଆଡ୍ରେସର ନାଁ ହଉଛି ସ୍ପେସିଫିକ ଆଡ୍ରେସ, ଯେମିତି URL ହେଇଗଲା, ଇମେଲ ହେଇଗଲା, ଏଗୁଡାକ। ତ MAC address ଆପଣଙ୍କ ଯୋଉ ରହିଲା, ସେ ଡେଟା ଲିଙ୍କ ଲେୟାରରେ ଏଡ୍ କରାଯାଏ। ଆଉ ଡେଟା ଲିଙ୍କ ଲେୟାରରେ ଆପଣଙ୍କ MAC address ଯୋଉ ଅଛି, ସେ 48 ବିଟ୍ ର ଥାଏ। କେତେ ବିଟ୍ ର? 48 ବିଟ୍ ର। ଏଥିରେ ଆପଣଙ୍କ 12ଟା ଡିଜିଟ ରେ ଲେଖା ହେଇଥାଏ, ଛଅଟା ଆପଣଙ୍କ ଅକ୍ଟେଟ ଆପଣଙ୍କ ଥିବ, ପ୍ରତ୍ୟେକ ଅକ୍ଟେଟ ରେ ଦୁଇଟା ଲେଖାଏଁ ଡିଜିଟ ହେକ୍ସାଡେସିମାଲ ନମ୍ବର ଦ୍ୱାରା ତାକୁ ଲେଖା ହେଇଥାଏ। MAC ର full form media access control. ଦେଖିବେ କୋଉଥିରେ ଆପଣଙ୍କ ଅପସନ ଅଛି। The process of finding error, ଏରର କୁ ଫାଇଣ୍ଡ କରିବାର ପ୍ରୋସେସ କୁ କୁହାଯାଏ ଡିବଗିଂ। ଯଦି ଆପଣଙ୍କ ସେଇ ଡିବଗିଂ ଯୋଉ ଆପଣଙ୍କ ରହିଲା ବା ଏରର କୁ ଫାଇଣ୍ଡ କରିକି ଫିକ୍ସ କରିବାର ମେଥଡ କୁ କୁହାଯାଏ ଡିବଗିଂ। ଡିବଗିଂ ଆପଣଙ୍କ ହେଇଗଲା। ଏଇଭଳି ବି ଆପଣଙ୍କ ମେଥଡ ଅଛି, ଯୋଉଥିରେ କି ଆପଣଙ୍କ ଫ୍ରି ଅଫ କଷ୍ଟରେ ଆମେ କଣ କରିଥାଉ କି ଏରର ଗୁଡାକ ଆମେ ଫିକ୍ସ କରିପାରୁ। ଫ୍ରି ଅଫ କଷ୍ଟରେ ଇଣ୍ଟରନେଟରେ ଆଭେଲେବଲ ଥିବା ସଲ୍ୟୁସନକୁ ୟୁଜ କରିକି ଆମେ ଏରର ଗୁଡାକ ଫିକ୍ସ କରୁ। ଆଉ ତାକୁ ଆମେ କଣ ବୋଲି କହିଥାଉ? ତାକୁ ଆମେ କହୁଛେ କଣ ନା ତାକୁ ପେଚ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? Patch. Dash share hardware, software data among the authorized user. Network ରେ ଆପଣଙ୍କ ଡେଟା ହେଇଗଲା, ଆପଣଙ୍କ ସଫ୍ଟୱେର ହେଇଗଲା କି ଆପଣଙ୍କ ହାର୍ଡୱେର ହେଇଗଲା, ଏଗୁଡାକ ସେୟାର କରି ହୁଏ ଅଥରାଇଜ ୟୁଜର ମାନଙ୍କ ଭିତରେ ଭିତରେ। The PowerPoint shortcut key view complete slide show. Slide show ପାଇଁ F5 କୁ ୟୁଜ କରାଯାଏ। F3 ରେ ଆପଣଙ୍କ ଫାଇଣ୍ଡ ଆପଣଙ୍କର କରିହେବ, ହେଲା ତ, ମାନେ ସର୍ଚ୍ଚ କରିହେବ। F12 ରେ ସେଭ୍ ଆଜ୍ କରିହେବ। F9 ରେ ଆପଣଙ୍କ କଣ କି ଅପଡେଟ କରି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ email account include a storage area. ଏଇଟା ଆପଣଙ୍କର ଆଜି ହିଁ ଆପଣଙ୍କ ସୈନିକ ବ୍ୟାଚର ପିଲାମାନେ ଆପଣ ପଢୁଥିଲେ। ୟାକୁ ଆପଣଙ୍କ ଆନ୍ସର ୟାକୁ ବି ମୁଁ ବାରମ୍ବାର ବାରମ୍ବାର ଦେଇଛି, ତାର ମଧ୍ୟ ଆପଣ ଆନ୍ସର ଦେବେ। ଆଉ ଇଏ ହଉଛି ଆପଣଙ୍କ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ରେ dash create a isolated path. ଏ ସବୁ କ୍ୱେଶ୍ଚିନ୍ ଆମେ ଅଲରେଡି ଥରେ ଲେଖା କରିସାରିଛେ। ତ ଏଇ କ୍ୱେଶ୍ଚିନ୍ ର ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଏଇ କ୍ୱେଶ୍ଚିନ୍ ର ଆନ୍ସର ବାହାର କରିପାରି ନାହାନ୍ତି, ତାହେଲେ ପଢା ଆପଣଙ୍କ ବହୁତ ହି ୱିକ୍ ଅଛି। ଆପଣ ରିଆଲିଟିକୁ ଜାଣନ୍ତୁ, ଆପଣ ଥିଓରି ବେଚ୍ ରେ ଜଏନ୍ ହୁଅନ୍ତୁ, ଥିଓରି ଡିଟେଲ୍ସ ରେ କ୍ଲାସ କରନ୍ତୁ। ସୈନିକ 2.0 ଆମର ଆପ୍ଲିକେସନରେ ଚାଲିଛି। ଯଦି ଆପଣଙ୍କ ରେକର୍ଡେଡ ଆକାରରେ ଦରକାର, ତାହେଲେ ଆପଣଙ୍କ ଖାଲି ସୈନିକ ବେଚ୍ ବି ନେଇପାରିବେ, ତାର ପ୍ରାଇସ୍ ମଧ୍ୟ କମ ରହିବ। ସେସନକୁ ମୁଁ ଏଥିରେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ହିନ୍ଦ।